ହେ ଗାଇସ୍, ବହୁତ ଜଣ ମୋତେ ମେସେଜ କରିଛନ୍ତି କି ଆପଣ ହାଇକୋର୍ଟ ଏଏସ୍ଓର ପ୍ରି ହଉ, ମେନ୍ସ ହଉ, ଇଣ୍ଟରଭ୍ୟୁ ହଉ, ମୋତେ ସେୟାର କରନ୍ତୁ ଡିଟେଲ୍ସ। ଆଉ ବହୁତ ଜଣ ବି କହିଛନ୍ତି ଯେ ଆମର ଅଳ୍ପ ମାର୍କ ପାଇଁକା ବି କିଛିଟା ଭୁଲ ପାଇଁକା ମେନ୍ସରୁ କଟିଗଲୁ, ମୋର ସ୍କୋର କେତେ ଥିଲା ବି ପଚାରିଛନ୍ତି। ସୋ ସ୍କୋର ଏପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର ହେଇନି, ବଟ୍ ମୁଁ ଆପଣଙ୍କୁ ସବୁ ଜିନିଷ କହିବି। ବହୁତ ଜଣ ବି କହିଛନ୍ତି ସଜେସନ୍ ଦିଅନ୍ତୁ ହାଇକୋର୍ଟ ଏଏସ୍ଓର ପ୍ରିପାରେସନ୍ ପାଇଁ। ମୁଁ ଆପଣଙ୍କୁ ବର୍ତ୍ତମାନ ସିଚୁଏସନରେ ଗୋଟେ ଭଲ ସଜେସନ୍ ଚାହିଁବି। ମୋତେ ଲାଗୁଛି ଆପଣଙ୍କ ପାଇଁ ଏଇଟା ଭଲ ସଜେସନ୍ ହେଇପାରିବ ମେ ବି। ଏବେ ଜଷ୍ଟ ହାଇକୋର୍ଟ ଏଏସ୍ଓର ସରିଲା ଏକ୍ଜାମ୍, ନୋଟିଫିକେସନ୍ ଆସିଯିବ, ଭ୍ୟାକେନ୍ସି ଅଛି, ପୁଣି ନୋଟିଫିକେସନ୍ ଆସିବ। ବଟ୍ ଯେଉଁ ନୋଟିଫିକେସନ୍ଟା ଆସିବ ସେଇଟା କେବେ ଆସିବ ତ ଜଣା ନାହିଁ। କିନ୍ତୁ ଏବେ ଆମ ପାଖରେ କ'ଣ ଅଛି? CGL ଅଛି ଆଣ୍ଡ ଆର୍ଆଇର ଯେଉଁମାନଙ୍କର ପ୍ରି କ୍ଲିୟର ହେଇଛି ସେମାନଙ୍କର ମେନ୍ସ ଅଛି, ଆଣ୍ଡ ଯେଉଁ ଆର୍ଆଇ ନୂଆ ଆମେ ଏବେ ଆପ୍ଲାଏ କରିଛେ 25-26ର, ସେଇଟା ବି ଆମ ପାଖେ ଅଛି। ସୋ ଏଇନା ଆମ ପାଖେ ତିନିଟା ଅପରଚ୍ୟୁନିଟି ଅଛି: CGL, RI pre, ପୁଣି ଆର୍ଆଇର ଯେଉଁଟା ମେନ୍ସ ପ୍ରିଭିୟସ୍ର। ବର୍ତ୍ତମାନ ଆପଣ ସେଇ ଉପରେ ଫୋକସ୍ କରନ୍ତୁ। ହାଇକୋର୍ଟ ଏଏସ୍ଓ ବହୁତ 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 ଇଜି ଆପଣ କ୍ରାକ୍ କରିବା ପାଇଁକା। ମେହନତ ତ ସବୁ ଜିନିଷରେ ଦରକାର, ବଟ୍ ଯେହେତୁ ୟାର ଭାଷ୍ଟ ସିଲାବସ୍, ଆପଣଙ୍କ ପାଖରେ ଗୋଟେ, ଆମ ପାଖରେ ହାତ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଆଉ ଗୋଟେ ଆମଠୁ ବହୁତ ଦୂରରେ ଅଛି। ତ ଆମେ କୋଉଟାକୁ ଦେଖିବା? ଆମେ ଆଗ ହାତ ପାଖରେ ଅପରଚ୍ୟୁନିଟିଟାକୁ ଗ୍ରାବ୍ କରିବାକୁ ଚାହିଁବା ନା। ଆଣ୍ଡ ଗୋଟେ ବହୁତ ବଡ଼ ଲାର୍ଜ ନମ୍ବର ଅଫ୍ ଭ୍ୟାକେନ୍ସି ବାହାରିଛି ସିଜିଏଲ୍ରେ। ସୋ ଆପଣମାନେ ବର୍ତ୍ତମାନ ପାଇଁକା CGL ପାଇଁକା ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କୁ ହାଇକୋର୍ଟ ଏଏସ୍ଓର ପୁରା detail video, detail analysis, detail syllabus ସବୁ ଆଣିବି। ଆଣ୍ଡ ମୁଁ ଆପଣଙ୍କ ସହିତ ଏଇ ଜିନିଷଟା ବି ସେୟାର କରୁଛି, ମୁଁ ଯେତେବେଳେ ହାଇକୋର୍ଟ ଏଏସ୍ଓ ପାଇଁକା ପଢ଼ାପଢ଼ି ପ୍ରିପାରେସନ୍ ଷ୍ଟାର୍ଟ କଲି, ଟ୍ରଷ୍ଟ ମି ଗାଇଜ୍, ଓଡ଼ିଶାରେ ସେମିତି ଗୋଟେ ବି ଚ୍ୟାନେଲ୍ ନାହିଁ ଯେଉଁଟା ଆପଣଙ୍କୁ ହାଇକୋର୍ଟ ଏଏସ୍ଓର ଗୋଟେ ପ୍ରପର୍ ଗାଇଡାନ୍ସ ଦେବ ଯେ ଆପଣ ପ୍ରିରେ କ'ଣ କରିବେ, ମେନ୍ସରେ କ'ଣ କରିବେ, ଇଣ୍ଟରଭ୍ୟୁ କେମିତି କରିବେ। ବହୁତ ସାରା ଜିନିଷ ମୋତେ ଖୋଜିବାକୁ ପଡ଼ିଥିଲା। ସ୍କିଲ୍ ଟେଷ୍ଟ ପାଇଁ ତ ମୁଁ ପୁରା ପାଗଳ ହେଇଯାଇଥିଲି ଯେ ମୋତେ ସ୍କିଲ୍ ଟେଷ୍ଟ ପାଇଁକା ମାନେ ଏମିତି ଗୋଟେ ଆପଣ ସେମିତି ପାଇ ହିଁ ବିନି ଗୋଟେ ଅଥେଣ୍ଟିକେସନ୍ ବାଲା ଯେଉଁ ଜିନିଷଟା ଆପଣଙ୍କୁ ସାଟିସ୍ଫାଇଙ୍ଗ ଦେବ। ସେଇ ଚକ୍କରରେ ମୁଁ ବହୁତ ସାରା ଜିନିଷ ପଢ଼ି ଦେଇଥିଲି। ଆଉ ଥ୍ୟାଙ୍କଫୁଲି ବି ସେଇ ଜିନିଷ ଗୁଡ଼ାକ ମୁଁ ପଢ଼ିଥିଲି ବୋଲି ଆପଣଙ୍କ ସହିତ ଏଇ ଏକ୍ସପିରିଏନ୍ସଟା ମୁଁ ସେୟାର କରିପାରିବି। ତ ଯେଉଁମାନେ ବି ହାଇକୋର୍ଟ ଏଏସ୍ଓ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟସ୍ତ ହୁଅନ୍ତୁନି। ଯେହେତୁ ଏବେ ଜଷ୍ଟ ଏକ୍ଜାମ୍ ସରିଛି, ମୁଁ ଆପଣଙ୍କ ସହିତ ଡିଟେଲ୍ ପୁରା ଭିଡ଼ିଓ ଆଣିବି, ସବୁ ଜିନିଷ ଆପଣଙ୍କୁ ଜଣେଇବି। ବାସ୍, ଏବେ ଆପଣ ଟାର୍ଗେଟ୍ ସିଜିଏଲ୍କୁ ରଖନ୍ତୁ। CGL, RI exam, ଏଇ ଦୁଇଟାକୁ ଟାର୍ଗେଟ୍ କରିକି ଚାଲନ୍ତୁ। ତା ସହିତ ସାଇଡ଼୍ରେ ଆପଣ ପ୍ରିପାରେସନ୍ କରିପାରିବେ।